ନମସ୍କାର ପିଲାମାନେ। ଆମେ ଆଜି ଦେଖିବା ହିଷ୍ଟୋରୀ ଅନର୍ସର କୋର୍ ପେପର 2ର ୟୁନିଟ୍ 1ର ଗୋଟେ ମେଜର ଟପିକ୍, ଯାହାକି ପୁରାତନ ପ୍ରସ୍ତର ଯୁଗ, ଯାହାକି ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସିବା ପାଇଁ ଇମ୍ପୋର୍ଟାଣ୍ଟ ଅଛି। ପୁରାତନ ପ୍ରସ୍ତର ଯୁଗ ଆଉ ଆମର କ'ଣ ଅଛି ନା ମଧ୍ୟ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ ତ ଅଛି। ତ ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ପୃଥିବୀ ପୃଷ୍ଠରେ ମଣିଷର କ୍ରମବିକାଶ ବା ବିବର୍ତ୍ତନ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ତ ଆଜି ଆମେ କ'ଣ ଦେଖିବା ନା ଯେଉଁ ପୁରାତନ ପ୍ରସ୍ତର ଯୁଗର ଆମେ ଦେଖିବା ସମ୍ପ୍ରଦାୟ ଗଠନ ମଧ୍ୟ ଦେଖିବା ଆଜି। ଦେଖନ୍ତୁ, ଆମେ ଆଜି ସମ୍ପ୍ରଦାୟ ଗଠନ ମଧ୍ୟ ଦେଖିବା, ଯାହାକି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷାରେ ମଧ୍ୟ ଆସିପାରିବ ଏବଂ ଲଙ୍ଗ କୋଶ୍ଚିନ୍ ଯଦି ପଡ଼ିବ କି ପୁରାତନ ପ୍ରସ୍ତର ଯୁଗ ସମ୍ପର୍କରେ ଆଲୋଚନା କର, ଦେନ୍ ଆପଣ ସମ୍ପ୍ରଦାୟର ଗଠନ ଏବଂ ଉପାଦାନ ମାନ ଆଲୋଚନା କରିବେ। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା ବା ନିମ୍ନ ବା ଯେଉଁଟାକି ଅନୁନ୍ନତ ପ୍ରସ୍ତର ଯୁଗ ବା ଯେଉଁଟାକି ଆମେ କ'ଣ ଦେଖିବା ନା ଶିକାରୀ ସଂଗ୍ରହକାରୀ ସଂସ୍କୃତି ଏବଂ ସଭ୍ୟତା ଦେଖିବା। ତ ସେଥିରେ ଆମେ କ'ଣ ଦେଖିବା ନା ଆବେଭେଲିୟ ସଂସ୍କୃତି, ଆଚେଭଲିୟ ସଂସ୍କୃତି, କ୍ଲାକ୍ଟୋନିୟ ସଂସ୍କୃତି ଦେଖିବା। ଆଉ କ'ଣ ଦେଖିବା ନା ଆପଣଙ୍କର ଆଉ ଗୋଟେ ଅଛି ଲେଭାଲୁଇସୀୟ ସଂସ୍କୃତି ନା କ'ଣ, ତ ସେ ସବୁ ଦେଖିବା। ତ ତେଣୁକରି ସେ କ୍ଲାସ୍ ଦେଖିବା ପୂର୍ବରୁ ଆପଣ ସର୍ବପ୍ରଥମେ ପୁରାତନ ପ୍ରସ୍ତର ଯୁଗକୁ ବୁଝିବା ଆବଶ୍ୟକ। ତ ଆଜିର ଭିଡ଼ିଓକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ କହିଦେବି। ଓକେ, ତ ପାଠ କିଛି ବି କଷ୍ଟ ନାହିଁ, ବୁଝେଇଦେବି। ତ ସମ୍ପ୍ରଦାୟ ଗଠନଟା ଆପଣଙ୍କର ସଂକ୍ଷିପ୍ତରେ ଆସିପାରେ, ସଂକ୍ଷିପ୍ତ ଉତ୍ତରମୂଳକ ଯଦି ଏଇଟା ଲଙ୍ଗ ନ ପଡ଼ିବ ହେଲା, ସେଟା କିଛି ମ୍ୟାଟର୍ ନାହିଁ। ଦେଖନ୍ତୁ କ'ଣ କହିଲା, ବୁଝେଇ ଦେଉଛି। କହିଲା ପୁରାତନ ପ୍ରସ୍ତର ଯୁଗ ଦେଖିବା। ସମଗ୍ର ମାନବ ଇତିହାସକୁ ସାଧାରଣତଃ ଦୁଇ ଗୋଟି କାଳରେ ବିଭକ୍ତ କରାଯାଇପାରେ। ଏ ଯେଉଁ ମାନବର ଇତିହାସକୁ, ଯେଉଁ ମାନବର ପର୍ଯ୍ୟାୟକ୍ରମକୁ ବିବର୍ତ୍ତନ ଧାରା ଆମେ ଦେଖୁଛେ, ସମଗ୍ର ମାନବ ଇତିହାସକୁ, ଟୋଟାଲ ଆମର ମାନବର ଇତିହାସକୁ ସାଧାରଣତଃ କେତୋଟି ନା ଦୁଇଟି କାଳ ମାନେ ସମୟ ଅବଧିରେ ବିଭକ୍ତ କରିବା। କ'ଣ? ଯେଉଁଟା ପ୍ରସ୍ତର ଯୁଗ ଏବଂ ଆଉ ଗୋଟେ ଧାତବ ଯୁଗ। ମନେ ରହିଲା ଫାର୍ଷ୍ଟଟା ପ୍ରସ୍ତର ଯୁଗ, ଧାତବ ଯୁଗ। ଦେଖନ୍ତୁ ତାର କ'ଣ କହିଲା, ପ୍ରସ୍ତର ଯୁଗ ସାଧାରଣତଃ ଲିଖନ ପଠନ ଆରମ୍ଭର ପୂର୍ବବର୍ତ୍ତୀ କାଳ ଆଧାରିତ ହୋଇଥିବା ବେଳେ ପ୍ରସ୍ତର ଯୁଗ ଆମେ କ'ଣ ଦେଖିବା? କହିଲା ପ୍ରସ୍ତର ଯୁଗ ସାଧାରଣତଃ କ'ଣ ନା ଲିଖନ ପଠନ ଆରମ୍ଭର ପୂର୍ବବର୍ତ୍ତୀ କାଳ, ମାନେ ଲେଖାପଢ଼ା ଆରମ୍ଭର ଠିକ୍ ପୂର୍ବବର୍ତ୍ତୀ କାଳଟା, ପ୍ରାକ୍ କାଳଟା। ଦେନ୍ ନେକ୍ସଟ ଧାତବ ଯୁଗଟା କ'ଣ ନା ଲିଖିତ ଦଲିଲ ଉପରେ ପର୍ଯ୍ୟବସିତ, ମାନେ ଲିଖନ ପଠନ ଯେଉଁଠି ଆମର ଆରମ୍ଭ ହୋଇଯାଇଛି ତା ପୂର୍ବ ଅବସ୍ଥାଟା ହେଲା କ'ଣ ନା ପ୍ରସ୍ତର, ଯେଉଁଠି ଆରମ୍ଭ ହୋଇଗଲା ସେଟା ହେଲା କ'ଣ ନା ଆମରି ଧାତବ। କ୍ଲିଅର ତ ଏତିକି? ତା ନେକ୍ସଟ ଦେଖିବା, ପ୍ରସ୍ତର ଯୁଗ ତିନି ଭାଗରେ ବିଭକ୍ତ, ଯଥା ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ତ ମୁଁ ବର୍ତ୍ତମାନ ଦେଖିଲି କି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଅଛି କି ପୁରାତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ସବିଶେଷ ଆଲୋଚନା କର କିମ୍ବା ମଧ୍ୟ ପ୍ରସ୍ତର ଯୁଗ ସମ୍ପର୍କରେ ବିସ୍ତୃତ ଆଲୋଚନା କର। ତ ଏପରି ଭାବରେ ସବୁ ପ୍ରଶ୍ନ ଅଛି। ତେଣୁକରି ଆପଣଙ୍କ ଏ ବର୍ଷ ପାଇଁ ପୁରାତନ ପ୍ରସ୍ତର ଯୁଗ ଏବଂ ମଧ୍ୟ ପ୍ରସ୍ତର ଯୁଗ ଇମ୍ପୋର୍ଟାଣ୍ଟ ରହିବ। ତ ସେଇଟା ପିଲା ଆପଣମାନେ ପଢ଼ିଦେବେ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଦେଲି, କୋର୍ 2 ପେପରର ୟୁନିଟ୍ 1 ଇମ୍ପୋର୍ଟାଣ୍ଟ ଅଲରେଡ଼ି କହିଦେଲି କି ଆପଣଙ୍କର ମଧ୍ୟ ପ୍ରସ୍ତର ଯୁଗ ଏବଂ ପୁରାତନ ପ୍ରସ୍ତର ଯୁଗ ଇମ୍ପୋର୍ଟାଣ୍ଟ ଅଛି। ତଥାପି ଆପଣ ପୃଥିବୀ ପୃଷ୍ଠରେ ମଣିଷର ଆବିର୍ଭାବ ଏବଂ ବିବର୍ତ୍ତନ ସମ୍ପର୍କରେ ଟିକେ ପଢ଼ି ଦେଇଥିବେ। ତ ଦେଖିବା ଏଠି କ'ଣ କହିଲା। ତ ଯେ ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଗଲା ନା ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ପୁରାତନ, ମଧ୍ୟ, ନୂତନ। ଓକେ, କ୍ଲିଅର ତ? ତାର ଦେଖିବା କ'ଣ କହିଲା। ଫାଷ୍ଟ ଆପଣ ଏଠି ଇଣ୍ଟ୍ରୋ କହିଦେଲେ ପୁରାତନ ପ୍ରସ୍ତର ଯୁଗକୁ। ଇଣ୍ଟ୍ରୋ କହିସାରିଲା ପରେ ଆମେ ଏଇଠି ଆଲୋଚନା କରିବା ପ୍ରକୃତ ପାଠଟା। କହିଲା ପୁରାତନ ପ୍ରସ୍ତର ଯୁଗ ଅନ୍ୟାନ୍ୟ ସମସ୍ତ କାଳ ଅପେକ୍ଷା ଦୀର୍ଘତମ ଅଟେ। ମାନେ କ'ଣ? ଯେଉଁ ସମସ୍ତଙ୍କର ଯେଉଁ କାଳ ବା ଅବଧି ସମୟ ସୀମା ରହିଛି, ସବୁଠୁ ଅଧିକା କାହାର ରହିଛି ନା ପୁରାତନ ପ୍ରସ୍ତର ଯୁଗର। ମୋ କଥା ବୁଝିଲେ ନା ବୁଝିଲେନି? ମାନେ କ'ଣଟା ଦେଖନ୍ତୁ, ଏଇଟା 20 ଲକ୍ଷ ଠାରୁ, ମାନେ ଖ୍ରୀଷ୍ଟପୂର୍ବ 20 ଲକ୍ଷ, ପିଲାମାନେ ଭାବୁଛନ୍ତି କେତେ ହେଲାଣି, ଦେଖନ୍ତୁ କେତେ ନା 20 ଲକ୍ଷ ଠାରୁ ଆମରି 10,000 ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠରେ ବିଦ୍ୟମାନ ଥିଲା। ତେଣୁକରି କ'ଣ କହିଲା ନା ଆମରି ପୁରାତନ ପ୍ରସ୍ତର ଯୁଗ କ'ଣ ହେଲା ନା ଅନ୍ୟାନ୍ୟ ସମସ୍ତ କାଳ ଅପେକ୍ଷା ଦୀର୍ଘତମ ଅଟେ। ଏହାର ସମୟ ସୀମା, ସମୟକାଳ ମାନେ କ'ଣ ଦୀର୍ଘତମ। କ୍ଲିଅର ତ ଏଇଟା? ମାନେ ଜାଣିପାରିଲେ କାହିଁକି ଏଇଟା ଦୀର୍ଘତମ କହିଲା? ଦେଖନ୍ତୁ 20 ଲକ୍ଷରୁ 10,000, ତ ଅନ୍ୟମାନଙ୍କର କମ୍ ଅଛି ନା କ'ଣ? ନା ଆଉ ଥରେ କହିଲି, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ ହେଲା। ମନେ ରଖନ୍ତୁ କି ଆପଣଙ୍କର ଯେଉଁ ପୁରାତନ ପ୍ରସ୍ତର ଯୁଗର ସମୟକାଳ କେତେ ନା ଖ୍ରୀଷ୍ଟପୂର୍ବ ଏହି ଯୁଗ ପ୍ରାୟ ଲେଖିବେ ସଦାବେଳେ। ଯଦି ଲଙ୍ଗ କୋଶ୍ଚିନ୍ ଲେଖୁଛନ୍ତି ଆପଣ ଲେଖିବେ ପ୍ରାୟ, ଏଇଟା ମାନେ କରେକ୍ଟ ନାହିଁ ନା। ଆମେ ଦେଖୁଛେ ଶଶାଙ୍କ ଶେଖର ସାମଲଙ୍କର ବହିରୁ ପ୍ରାୟ ଦେଇଛି, ତ ଅନ୍ୟ କୌଣସି ଅଥରଙ୍କର ଅଲଗା କ'ଣ ଦେଇଥିବ? ମୋ କଥା ବୁଝିଲେ ତ? ତ ଏଠି ଶଶାଙ୍କ ଶେଖର ସାମଲଙ୍କର କ'ଣ କହିଲା ନା ଖ୍ରୀଷ୍ଟପୂର୍ବ 20 ଲକ୍ଷରୁ 10,000, ତ ଅନ୍ୟ ବହିରେ ଆଉ କ'ଣ ଦେଇଥିବ। ତେଣୁକରି ଆପଣ ସଦାବେଳେ ପ୍ରାୟ ଲେଖିବେ। ତ ପିଲାମାନେ ସମସ୍ତେ କମେଣ୍ଟ କରି କହିବେ କ୍ଲାସ୍ କେମିତି ଲାଗୁଛି। ଆମେ ଆହୁରି ରେଗୁଲାର ଆହୁରି ଆଗକୁ କ୍ଲାସ୍ କରିବା ବହୁତ। ତାର କହିଲା ଉକ୍ତ କାଳ ଗୁଡ଼ିକରେ, ମାନେ କେଉଁ କାଳ ନା ପୁରାତନ ପ୍ରସ୍ତର ଯୁଗ ହେଲା। ଉକ୍ତ କାଳ ଗୁଡ଼ିକରେ କ'ଣ ଦେଖାଉଥିଲା ନା ନିର୍ମାଣ କରାଯାଉଥିବା ପ୍ରସ୍ତର ଉପକରଣ। ଏଇଟା ସବୁ ସର୍ଟ କୋଶ୍ଚିନ୍ ମନେ ରଖନ୍ତୁ, 2 ମାର୍କରେ ମଧ୍ୟ ଆସିବ। ହେଲା, ନିର୍ମାଣ କରାଯାଉଥିବା ପ୍ରସ୍ତର ଉପକରଣ ମାନେ ପଥରରେ ତିଆରି ଉପକରଣ କ'ଣ କ'ଣ ନା ଉପକରଣ, ଯନ୍ତ୍ରପାତି ଏବଂ ଅସ୍ତ୍ରଶସ୍ତ୍ରର ପ୍ରକାରଭେଦ ଅନୁଯାୟୀ ପ୍ରସ୍ତର ଯୁଗ ଗୁଡ଼ିକ ନାମିତ କରାଯାଇଛି। ମୋ କଥା କ୍ଲିଅର ତ? ଯେହେତୁ ସେଇ ସମୟରେ ବା ସେଇ କାଳରେ କ'ଣ ହେଉଥିଲା ନା ନିର୍ମାଣ କରାଯାଉଥିବା ପ୍ରସ୍ତର ଉପକରଣ କ'ଣ ନା ଯନ୍ତ୍ରପାତି, ଅସ୍ତ୍ରଶସ୍ତ୍ର ସବୁ ପଥରରେ ମାନେ ପ୍ରସ୍ତରରେ ସବୁ ନିର୍ମାଣ କରାଯାଉଥିଲା। ତେଣୁକରି ସେଇ ଯୁଗ ମାନେ ଯେହେତୁ ସେଗୁଡ଼ା ସବୁ ପଥରରେ ନିର୍ମାଣ କରାଯାଉଥିଲା, ତ ସେଇ ଆମେ ପ୍ରସ୍ତର ଯୁଗ ଗୁଡ଼ିକୁ ଆମେ କ'ଣ କଲେ ନା ନାମିତ କଲେ ପ୍ରସ୍ତର ଯୁଗ ବୋଲି। ଆଉ ମୋ କଥା ବୁଝିଲେ ତ? ତା ଦେଖିବା, କହିଲା ପୁରାତନ ପ୍ରସ୍ତର ଯୁଗର ଯନ୍ତ୍ରପାତି ଆଦି ବନ୍ଧୁର ଥିଲା। ଆଉ ଗୋଟେ ବଢ଼ିଆ କଥା କହିଲା, ଆପଣ ବଢ଼ିଆ ସେ ଲେଖିବେ, ସଂକ୍ଷିପ୍ତ ଉତ୍ତରମୂଳକ ପଢ଼ିଲେ ବି ଆପଣ ବଢ଼ିଆ ସେ ଲେଖି ଆସିବେ କି ଯେଉଁ ପୁରାତନ ପ୍ରସ୍ତର ଯୁଗର ଯନ୍ତ୍ରପାତି କ'ଣ ଥିଲା, ସବୁ ବନ୍ଧୁର, ମାନେ ସାଇଜ୍ ନଥିଲା। ଇନ୍ଧନ ଗୋଟେ ଦେଖନ୍ତୁ, ଧନ୍ୟ ଗୋଟେ ଧନ୍ୟ କଟୁରୀ ଧନ୍ୟ ଗୋଟେ ଦେଖ, ଏମିତି ବନା ହେଉଥିଲା, ଦାଢ଼ ନଥିବ କିଛି ଭଲସେ ଗୋଟେ ହେଲା, ଏମିତି ତ ଏ ସିଧାରେ ଏମିତି ତ ଭଲସେ ନଥିଲା। ତା ଦେଖିବା କ'ଣ କହିଲା। କହିଲା ପୁରାତନ ପ୍ରସ୍ତର ଯୁଗର ଯନ୍ତ୍ରପାତି ଆଦି ବନ୍ଧୁର ଥିଲା ଏବଂ ଆକାର ପ୍ରକାରରେ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ନଥିଲା, ମାନେ ସବୁ ଠିକ୍ ନଥିଲା, ତେଢ଼ା ମେଢ଼ା ହେଉଥିଲା, ଯେହେତୁ ପଥର ତିଆରି ହେଉଥିଲା ନା କ'ଣ। ପ୍ରସ୍ତର ଯୁଗର ଶେଷ ସୁଦ୍ଧା ଆଣ୍ଟାର୍କଟିକା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ମହାଦେଶରେ ମଣିଷ ବସବାସ କରୁଥିଲେ। ମାନେ କହିଲା ପ୍ରସ୍ତର ଯୁଗର ଶେଷ ସୁଦ୍ଧା କ'ଣ ହେଇଥିଲା ନା ଆଣ୍ଟାର୍କଟିକାରେ ଆଉ କିଏ ରହୁନଥିଲେ ମଣିଷମାନେ ମହାଦେଶରେ। ହେଲା, ତାପରେ କହିଲାନି କି ଆଣ୍ଟାର୍କଟିକା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ମହାଦେଶରେ ମଣିଷ ବସବାସ କରୁଥିଲେ। ଏହି କାଳରେ ଜୀବନ ସଂଗ୍ରାମ ଅତୀବ କଠିନ ଥିଲା, ମାନେ ଲୋକମାନେ ବହୁତ କଷ୍ଟ ଜୀବନଯାପନ କରୁଥିଲେ ତଥା ଖାଦ୍ୟ ଅଭାବ ପ୍ରାୟତଃ ଲାଗି ରହୁଥିଲା, ଖାଦ୍ୟ ମାନେ ଅଭାବ ଦେଖାଯାଇଥିଲା। ତାପରେ ନିମ୍ନସ୍ତରୀୟ ପ୍ରସ୍ତର ଯୁଗର ପୂର୍ବ ସମୟକୁ ଆଦିମ ପ୍ରସ୍ତର ଯୁଗ ଅଥବା ଆମେ କ'ଣ ଦେଖିବା ନା ଇଓଲିଥିକ୍ ଯୁଗ କୁହାଯାଏ। ଏଇଟା ମନେ ରଖନ୍ତୁ, ସର୍ଟ କୋଶ୍ଚିନ୍। ନିମ୍ନସ୍ତରୀୟ ପ୍ରସ୍ତର ଯୁଗ କ'ଣ କହିଲା? ଆଉ ଥରେ ଧ୍ୟାନ ଦିଅନ୍ତୁ କି ନିମ୍ନସ୍ତରୀୟ ପ୍ରସ୍ତର ଯୁଗର ପୂର୍ବ ସମୟକୁ ଆମେ କ'ଣ କହିବା ନା ଆଦିମ ପ୍ରସ୍ତର ଯୁଗ ଅଥବା ଆମେ ତାକୁ କ'ଣ କହିବା ନା ଇଓଲିଥିକ୍ ଯୁଗ ବୋଲି କୁହାଯାଏ। ତ ପିଲାମାନେ, ଆପଣ ଏଠି କହିବେ କି ନିମ୍ନ ସ୍ତରୀୟ ପ୍ରସ୍ତର ଯୁଗ ବା ଯେଉଁଟାକି ଆମେ ଅନୁନ୍ନତ ପ୍ରସ୍ତର ଯୁଗ କହିଲେ କ'ଣ ବୁଝେ, ସେଟା ଆମେ ଦେଖିବା, ଶିକାରୀ ସଂଗ୍ରହକାରୀ ଦେଖିବା, ସଂସ୍କୃତି ଦେଖିବା ଏବଂ ତାଙ୍କ ସଭ୍ୟତା ମଧ୍ୟ ଦେଖିବା। ମୁଁ ଯେଉଁଟା କହିଲି କି ଆପଣଙ୍କୁ ସବୁ ଆଚେଭେଲିୟ ସଂସ୍କୃତି ସବୁ ଦେଖିବା, ଆଉ ଦେଖିବା କ'ଣ ନା ଆବେଭେଲିୟ ସଂସ୍କୃତି। ସୋ ଆମେ ନେକ୍ସଟ କ୍ଲାସ୍ ଦେଖିବା, ନେକ୍ସଟ ପର୍ଯ୍ୟାୟକ୍ରମ ଆଲୋଚନା କରିବା, ତ କାହାର କିଛି ଡାଉଟ୍ ରହିବନି। ତା ଦେଖିବା କ'ଣ କହିଲା। କହିଲା ଏହି ସମୟରେ ପୃଥିବୀରେ ପ୍ରଥମ ମଣିଷର ଆବିର୍ଭାବ ହୋଇଥିଲା, ଯିଏକି ପ୍ରସ୍ତର ଯନ୍ତ୍ରପାତି ବ୍ୟବହାର କରିବା ଶିଖି ନଥିଲା। ପଥରର ଯେଉଁ ତିଆରି ଯନ୍ତ୍ରପାତି ଗୁଡ଼ିକ କେଉଁ ଭାବରେ ବ୍ୟବହାର କରାଯିବ, ସେ ତାର ବ୍ୟବହାରଟା ଶିଖିନଥିଲା। ଅତ୍ୟଧିକ ଥଣ୍ଡା, ବର୍ଷା, ବନ୍ୟା, ବାତ୍ୟା, ଜଙ୍ଗଲ ନିଆଁ ଆଦି ପ୍ରାକୃତିକ ବିପର୍ଯ୍ୟୟରୁ ନିଜକୁ ନିଜେ ବଞ୍ଚାଉଥିଲା। ଏତଦ୍ ଭିନ୍ନ, ଏହା ଛଡ଼ା କ'ଣ ନା ହିଂସ୍ରଜନ୍ତୁଙ୍କ ଠାରୁ ମଧ୍ୟ ନିଜସ୍ୱ ସୁରକ୍ଷା ନିଜେ କରୁଥିଲା। ଏ ଯେଉଁ ହିଂସ୍ର ଜନ୍ତୁ ମାନେ ମଣିଷ ଜିନିଷ ଆଟାକ୍ କରନ୍ତି, ତ ସେମାନେ ମଧ୍ୟ କେଉଁଭଳି ଭାବରେ ପ୍ରୋଟେକ୍ସନ୍ ପାଇପାରିବ, ସେ ବ୍ୟବସ୍ଥା ମଧ୍ୟ ସେ କରୁଥିଲା। ସେ ନିଆଁର ବ୍ୟବହାର ଅଥବା ଖାଦ୍ୟ ଉତ୍ପାଦନ କରିବା ଜାଣିନଥିଲା। ସେ ଜୀବଜନ୍ତୁ ଓ ମାଛ ଶିକାର କରି ବନ୍ୟ ଫଳମୂଳ ସଂଗ୍ରହ କରି କଞ୍ଚା ଖାଉଥିଲା। ସେ ସମୟର ମଣିଷ ଗୁମ୍ଫା, ପଥର ଓ ଗଛର ଖୋପ, ଯେଉଁ ଗଛ ଖୋଲ ଯେଉଁଗୁଡ଼ା ସବୁ ହେଲା, ନଈକୂଳ, ପାହାଡ଼ର ଢାଲୁ ଅଞ୍ଚଳ ଆଦିରେ ରହୁଥିବାର ଜଣାଯାଏ, କାରଣ ଏସବୁ ଅଞ୍ଚଳକୁ ଜୀବାଶ୍ମ ଗୁଡ଼ିକର ସନ୍ଧାନ ମିଳିଛି। ଧ୍ୟାନ ଦିଅନ୍ତୁ, ଯଦି ପରୀକ୍ଷାରେ ପଡ଼ିବ କି ପ୍ରସ୍ତର ଯୁଗର ସମୟ କାଳରେ ସେ ସମୟ ବା ସେ ସମୟର ଲୋକମାନଙ୍କ, ତତ୍କାଳୀନ ଲୋକମାନଙ୍କର ଜୀବିକା ବାସସ୍ଥାନ କେଉଁଟା ଥିଲା, ତ ଆପଣ ଲେଖିପାରିବେ ସବୁ ଏଇଠୁ ଏତିକି ଲେଖିଦେବେ। ନେକ୍ସଟ ଦେଖିବା କ'ଣ କହିଲା। ତ ସମ୍ପ୍ରଦାୟ ଗଠନ ଦେଖିବା। ତ ଧୀରେ ଧୀରେ ମନୁଷ୍ୟ ମନରେ ତାର ମ୍ୟାଚୁରିଟି ଆଇଲା, ଓକେ। ତ ତା ମନରେ ମଧ୍ୟ କିଛି ଆଗକୁ କିଛି କରିବାର, କିଛି ପରିବର୍ତ୍ତନ କରିବାର ଆଶା ଆସିଲା। ଧୀରେ ଧୀରେ ସେ କ'ଣ କଲା ନା କିଛି ସମ୍ପ୍ରଦାୟ, କମ୍ୟୁନିଟି ମଧ୍ୟ ଗଠନ କଲା। ଦେଖିବା ଏଠି କ'ଣ କହିଲା, ବଢ଼ିଆ କଥା କହିଥିବ। କହିଲା କ୍ରମେ କ୍ରମେ ମଣିଷ ନିଜର ସୁରକ୍ଷା ପାଇଁ ଦଳବଦ୍ଧ ହୋଇ ଅବସ୍ଥାପନ କରିବା ଆରମ୍ଭ କରିଥିଲା। ବଢ଼ିଆ କଥା। ଏହା ହିଁ ଥିଲା ତାର ସାମାଜିକ ଜୀବନର ଅୟମାରମ୍ଭ। ତ ଆଜି ଆମେ ଯଦି ଦେଖୁଛେ ବିଶାଳ ସମାଜ ସୃଷ୍ଟି ହେଇପାରିଛି, ତ ତାହାର ପ୍ରାଥମିକ ପର୍ଯ୍ୟାୟ କ'ଣ ଥିଲା ନା ଆମରି ପ୍ରସ୍ତର ଯୁଗର ସମ୍ପ୍ରଦାୟ ଗଠନ କାଳ ମାନେ ଆରମ୍ଭ ହେବା ଠାରୁ ହେଲା। କହିଲା ଏହା ହିଁ ଥିଲା ତାର ସାମାଜିକ ଜୀବନର ଅୟମାରମ୍ଭ। ଏବେ ବି ମଧ୍ୟ ଯଦି ସମାଜ କହିଲେ ଆମେ କୋଟି କୋଟି ସମାଜ ଆଜି ଦେଖୁଛେ ବିଶ୍ୱରେ। ନିଜସ୍ୱ ସୁରକ୍ଷା ବ୍ୟତୀତ ବିଶେଷ ରୂପରେ ଗୋଷ୍ଠୀ ଗୁଡ଼ିକ ଶିକାର କରିବା ପାଇଁ ଗଠନ କରାଯାଉଥିଲା। ତ ଯେଉଁ ସମ୍ପ୍ରଦାୟ ସେ ଦେଖନ୍ତୁ, ମାନେ ଯେହେତୁ ମାନେ ମାନବ ଏକାକୀ ବୁଲୁଥିଲା, ଯାଯାବର ଜୀବନଯାପନ ପ୍ରଣାଳୀ ମାନେ ଅବଲମ୍ବନ କରୁଥିଲା, ଖାଦ୍ୟ ସଂଗ୍ରହ ପାଇଁ ଏକାକୀ ମଧ୍ୟ ଦିନେ ବଞ୍ଚୁଥିଲା। ଧୀରେ ଧୀରେ କମ୍ୟୁନିଟି ଗଠନ କଲା। ତ କମ୍ୟୁନିଟି ତାଙ୍କ ଗୋଷ୍ଠୀବଦ୍ଧ ହୋଇ ରହିଲେ, ମାନେ କିଏ ଧର ଆଟାକ୍ କଲେ ତାଙ୍କ ମଧ୍ୟରେ କ'ଣ ନା କମ୍ୟୁନିଟି ଆସିଲା କି ମଣିଷ ମାନେ ମଣିଷମାନେ ମଧ୍ୟ ସେମାନେ ଅନ୍ୟ ଜୀବମାନଙ୍କୁ ଆଟାକ୍ କରିବା ଶିଖିଲେ।
ତ କିଛି ପ୍ରୋଟେକ୍ସନ୍ ପାଇଁ ନିଜେ ନିଜେ ମଧ୍ୟ ସବୁ ସାଙ୍ଗ ହେଇକି ରହିଲେ ନା କ'ଣ ପିଲାମାନେ? ତ ତାଙ୍କ ମଧ୍ୟ ସେ କାଳରେ ଚିନ୍ତା ଚେତନା ସବୁ ଆସିଥିଲା। କହିଲା, ନିଜସ୍ୱ ସୁରକ୍ଷା ବ୍ୟତୀତ ବିଶେଷ ରୂପରେ ଗୋଷ୍ଠୀ ଗୁଡ଼ିକ ଶିକାର କରିବା ପାଇଁ ଗଠନ କରାଯାଇଥିଲା। ଗୋଟିଏ ଗୋଟିଏ ଗୋଷ୍ଠୀରେ 25 ଜଣ ଲେଖାଏଁ ରହୁଥିଲେ। ତ ଏଇ ଯେଉଁ ଗୋଷ୍ଠୀ ଧୀରେ ଧୀରେ କ'ଣ ହେଲା ନା ସମାଜ ହୋଇଗଲା ନା କ'ଣ ପିଲାମାନେ? ତାର କହିଲା, ତ ଗୋଟେ ଗୋଷ୍ଠୀ କେତେ ରହୁଥିଲେ ନା 25। ପାରସ୍ପରିକ ସହଯୋଗ ପାଇଁ ଗୋଷ୍ଠୀ ଗୁଡ଼ିକ ମଧ୍ୟରେ ଆପୋଷ ବୁଝାମଣା ପାଇଁ ମଧ୍ୟ ସମ୍ପାଦିତ ହେଉଥିଲା। ଏହିପରି ଏକ ବିଶାଳ ଗୋଷ୍ଠୀର ସଦସ୍ୟ ସଂଖ୍ୟା 500 ଜଣ ମଣିଷରୁ ଅଧିକ ହେଉନଥିଲା। ତାପରେ ପାରସ୍ପରିକ ସହଯୋଗିତା ପାଇଁ କରାଯାଉଥିବା ଚୁକ୍ତିକୁ ସ୍ୱୀକୃତି ଦେବା ପାଇଁ ଜାକଜମିକିଆ ସମାରୋହରେ ଆୟୋଜନ କରାଯାଉଥିବା ସମ୍ଭାବନା ରହିଅଛି। ତାର କହିଲେ ଏଠିକି ଯେଉଁ ନୂତନ ପ୍ରସ୍ତର ଯୁଗ ବେଳକୁ ଏହି ଗୋଷ୍ଠୀ ଏକ ସମ୍ପ୍ରଦାୟରେ ପରିଣତ ହୋଇଥିଲା। ଏଇ ଯେଉଁ ଗୋଷ୍ଠୀଟା କ'ଣ ହେଲା, ଧୀରେ ଧୀରେ ସମ୍ପ୍ରଦାୟରେ ପରିଣତ ହୋଇଥିଲା। ଦେଖନ୍ତୁ କେମିତି ଭାବରେ ମାନେ ଜଣେ ଥିଲା ଜଣେ, ଦୁଇ ଜଣ, ଦୁଇ ପାଞ୍ଚ ଜଣ, 25 ଜଣ, 25ରୁ 500 ପାଖାପାଖି ଲୋକ ଛୁଇଁଲେ। ତ ଧୀରେ ଧୀରେ କ'ଣ ଗୋଟେ କମ୍ୟୁନିଟି ହେଇଯାଇଥିଲା। ଗୋଟିଏ ସମ୍ପ୍ରଦାୟର ଲୋକେ ସର୍ବଦା ଅନ୍ୟ ସମ୍ପ୍ରଦାୟରେ ବିବାହ କରୁଥିଲା, ମାନେ ଗୋଟିଏ କମ୍ୟୁନିଟିର ଅନ୍ୟ କମ୍ୟୁନିଟି ବିବାହ କରୁଥିଲେ। ତାପରେ ଲୋକେ କରିଥିବା ଶିକାର ଏବଂ ସଂଗୃହୀତ ଫଳମୂଳକୁ ସମଗ୍ର ସମ୍ପ୍ରଦାୟର ସମ୍ପତ୍ତି ରୂପରେ ବିବେଚନା କରି ସମାନ ପରିମାଣରେ ଭାଗବଣ୍ଟା କରୁଥିଲେ। ଯାହା ଜଣାଯାଏ ଯେ ନୂତନ ପ୍ରସ୍ତର ଯୁଗ ବେଳକୁ ସମ୍ପ୍ରଦାୟ ଗଠନ କରିବା ପାଇଁ ଭାଷା ହିଁ ସହାୟକ ହୋଇଥିଲା। ଦେନ୍ ନୂତନ ପ୍ରସ୍ତର ଯୁଗରେ ଆମେ ଭାଷାର ମଧ୍ୟ ଉତ୍ପତ୍ତି ଦେଖିବାକୁ ପାଇବା, ଭାଷାର କ୍ରମବିକାଶ ମଧ୍ୟ ଦେଖିବା ପାଇଁ ଆମର ଏଇ ନୂତନ ପ୍ରସ୍ତର ଯୁଗରେ। ଏହିପରି ଭାବରେ ମଣିଷ ପାରିବାରିକ, ସାମାଜିକ ଏବଂ ସାମ୍ପ୍ରଦାୟିକ ଜୀବନ ଆରମ୍ଭ କରିଦେଇଥିଲା କମ୍ୟୁନିଟି ଗଠନ ହେବାଠାରୁ। ତ ପିଲାମାନେ, ଏହା ଥିଲା କ'ଣ ନା ଆପଣଙ୍କର ପୁରାତନ ପ୍ରସ୍ତର ଯୁଗ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ମଧ୍ୟ ଦେଖିବା ନିମ୍ନ ବା ଯେଉଁଟାକି ଅନୁନ୍ନତ ପ୍ରସ୍ତର ଯୁଗ ଅଥବା ଆମେ ଶିକାରୀ ସଂଗ୍ରହକାରୀ ସଂସ୍କୃତି ଏବଂ ସଭ୍ୟତା ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।